ଜଗା ଦର୍ଶନ ବେଳେ ଲକ୍ଷ ଲକ୍ଷ ଟଙ୍କା ଲୁଟିଲେ। ପୁରୀରେ ହେଉଥିଲା ଜଗା ଦର୍ଶନ, ଏପଟେ ଘରେ ହେଉଥିଲା ଲୁଟ୍। 7 ଘଣ୍ଟାରେ 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପରିବାର ସହ ଯାଇଥିଲେ ଜଗାକୁ ଦେଖିବା ପାଇଁ। ହେଲେ ଜଗାକୁ ତ ଦର୍ଶନ କଲେ, କିନ୍ତୁ ଘରେ ଆସି ଦେଖିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଜିନିଷପତ୍ର ଘରୁ ଗାୟବ ହୋଇଯାଇଛି। ସୂଚନା ମୁତାବକ, ଭୁବନେଶ୍ୱର କ୍ୟାପିଟାଲ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ ରବିବାର ଦିନ ସନ୍ଧ୍ୟା 7ଟା ବେଳେ ସପରିବାର ସହ ଯାଇଥିଲେ ଜଗାକୁ ଦର୍ଶନ କରିବା ପାଇଁ। ସେଠି ଜଗାକୁ ତ ଦର୍ଶନ କଲେ, ଯେତେବେଳେ ଘରକୁ ଫେରିଲେ ରାତି 2ଟା ହୋଇଯାଇଥିଲା। ତାପରେ ଆସି ଘରେ ଯେତେବେଳେ ଦେଖିଲେ, ଘରର ତାଲା ସବୁ ଭାଙ୍ଗି ଯାଇଛି ଆଉ ଘରେ ସବୁ ଜିନିଷପତ୍ର ଏଣେ ତେଣେ ହୋଇ ପଡ଼ି ରହିଛି। କିନ୍ତୁ ସେତେବେଳେ ଜଣାପଡ଼ିଲା, ଦୁର୍ବୃତ୍ତମାନେ 7 ଘଣ୍ଟାରେ ପୁରା 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଆଉ ବୁଲାଇ ଦେଇଛନ୍ତି କଳାକନା। ବିଧାନସଭାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ ପ୍ରଣବ କୁମାର ପଣ୍ଡା ଅଛନ୍ତି। ବାହାରେ ଥିବା ବାଜାଜ ପଲସର ବାଇକ୍ ବି ଦୁର୍ବୃତ୍ତମାନେ ଉଠାଇ ନେଇଛନ୍ତି। ତାପରେ ପ୍ରଣବ କୁମାର କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପ୍ରଣବଙ୍କର କହିବା କଥା, ତାଙ୍କ ଘର ସାମ୍ନାରେ ଏକ ପାଚେରୀ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ସେହି ବସ୍ତିର ପିଲାମାନେ ଆସି ସେଠି ବସା ଉଠା କରନ୍ତି। ସେହି ଯୁବକମାନେ ତାଙ୍କ ଘରେ କଳାକନା ବୁଲାଇଥିବା ପ୍ରଣବ କୁମାର ପଣ୍ଡା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ ହେବା ପରେ କ୍ୟାପିଟାଲ ଥାନା ପୋଲିସ ସେହି ବସ୍ତିର ଦୁଇ ଜଣଙ୍କୁ ଉଠାଇ ଆଣିଥିଲା। ତାପରେ ସେହି ବସ୍ତିର ଦୁଇ ଯୁବକକୁ ପଚରା ଉଚରା କରି ଛାଡ଼ି ଦେଇଥିବା କୁହାଯାଉଛି।
ଆମେ ସେ ମୋ ଶଳାର ସ୍ତ୍ରୀ, ତା ଭଉଣୀ ଫଉଣୀ ସବୁ ଆସିଥିଲେ ଆମ ଘରେ। ଏଇଠି ମଟନ୍ ଫଟନ୍ ଖାଇଲେ। ମୋ ସାନ ପୁଅ କହିଲା ଯେ ବାବା, 3 ଦିନ ଛୁଟି ଥିଲା, ଆମେ ଟିକେ ପୁରୀ ଯାଇଥାନ୍ତେ ବୁଲିବାକୁ। ସେତେବେଳକୁ ଟାଇମ୍ ହେବ 7ଟାରୁ 7:30 ହେବ ମ୍ୟାକ୍ସିମମ୍ ସନ୍ଧ୍ୟା। ତ ଆମେ ପୁରୀ ବାହାରିଗଲୁ ମୋ କାରରେ। ତା ଭିତରେ ମଧ୍ୟ ଗୋଟେ ଚେନ୍ଟେ ମୋର ମିସେସ୍ର ଥିଲା, ସରୁ ଚେନ୍ଟେ, ଯେଉଁଟାକି ରିପେୟାର ପାଇଁ ଯାଇଥାନ୍ତା, ଛିଣ୍ଡି ଯାଇଥିଲା ବୋଲି ରିପେୟାର ପାଇଁ ଯାଇଥାନ୍ତା, ସେଟାକୁ ସେଥିପାଇଁ ଏଠି ରଖା ହେଇଥିଲା। ବାକି ଆମର ସବୁ ଅର୍ଣ୍ଣାମେଣ୍ଟ ଲକର୍ରେ ଥିଲା। ତାପରେ ସେଇ ଆଲମାରିଟାକୁ ଭାଙ୍ଗିଛନ୍ତି, ତା ଲକର୍ଟାକୁ। ସେ ଲକର୍ରେ ମୋ ଚେନ୍ଟା, ମୋ ମିସେସ୍ ଚେନ୍ଟା, ଆଉ ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା, କ୍ୟାସ୍ ଥିଲା 12-15 ହଜାର ଟଙ୍କା, ପ୍ଲସ୍ ପିଲାଙ୍କର ଗୁଲ୍ଲକର କ୍ୟାସ୍ କିଛି 2000 2500 ଟଙ୍କା ଥିଲା। ଯାହା ଲାଗୁଛି ଆମକୁ, ଏଠି ଫ୍ରିକୁଏଣ୍ଟଲି 3 ମାସ ଆଗରୁ ଟ୍ରାକ୍ କରାଯାଉଛି, ଯାହା ମୁଁ ପର୍ସନାଲି ବିଲିଭ୍ କରିଛି। କାରଣ ମୁଁ ଯେତେବେଳେ ଅଫିସରୁ ଘରକୁ ଫେରେ ପ୍ରତ୍ୟେକ ଦିନ, କିଛି ଜଣ ପିଲା ସେ ବସ୍ତିରେ ହୁଅନ୍ତି, କେଉଁଠି ହୁଅନ୍ତି ମୁଁ ତାଙ୍କୁ ଜାଣିନାହିଁ, କିନ୍ତୁ ସେମାନେ ଆସି ବସନ୍ତି। ସେ ଯେଉଁ ମୋ ଗେଟ୍ ସାମ୍ନାରେ ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିକୁ ଲାଗି ବସିକି ସେମାନେ ଫୋନ୍ କଲ୍ କରନ୍ତି। ମୁଁ ମଧ୍ୟ ତାଙ୍କୁ କେତେଥର ତାଗିଦ କରିଛି, କହିଲେ, ଆରେ ପିଲା, ତୁମେ ଏଇଠି ବସିକି କ'ଣ ଏମିତି ସ୍ଲାଙ୍ଗ ଭାଷାରେ ଏତେ ବଡ଼ ବଡ଼ ପାଟିରେ କଥାବାର୍ତ୍ତା କରୁଛ ଫୋନ୍ରେ?
ପୋଲିସକୁ କେବେ ଡାକନ୍ତିନି?
ମୁଁ ଆଉ ତାଙ୍କୁ ଡାକିନି। ସେମାନେ କହିଲା ମାତ୍ରେ ଉଠିକି ପଳାନ୍ତି। ମୁଁ କ'ଣ ଜାଣିଛି ଏତେ ବଡ଼ ଇନସିଡେଣ୍ଟ ହେଇଯିବ ବୋଲିକା?
ସେ ସମ୍ପର୍କରେ ପୋଲିସକୁ ଜଣେଇଛନ୍ତି?
ହଁ ଆଜ୍ଞା, ସବୁ ଜଣେଇଛୁ, ପୋଲିସକୁ ସବୁ ଜଣେଇଛୁ। ପୋଲିସ ମଧ୍ୟ ସେ ଯେଉଁ ତାଙ୍କ ସନ୍ଧାନୀ କୁକୁର ଆସିଥିଲା, ସେ ଯାଇକି ସେ ଯେଉଁ ପରିତ୍ୟକ୍ତ ଯେଉଁ କ୍ୱାର୍ଟରଠୁ ପିଲା 2 ଜଣଙ୍କୁ ଟ୍ରାକ୍ କଲା। ତାଙ୍କୁ ଆଜି ମୁଁ ଶୁଣିବାକୁ ପାଇଲି ସେମାନଙ୍କୁ କ'ଣ ତିନି ଜଣଙ୍କୁ ଛାଡ଼ି ଦେଇଛନ୍ତି।
ଆମକୁ ନିଶ୍ଚିତ କିଏ ଗୋଟେ ଫଲୋ କରିଛି। ଯାହାହେଲେ ସେ ଏମିତି ଗୋଟେ ଦିନର ଚିନ୍ତାରେ ନୁହଁ, ଏଇଟା କିଛି ଦିନ ସେ ଆମକୁ ବୋଧେ ଟାର୍ଗେଟ୍ କରିଛି, ଯାହାଫଳରେ ସେ ବହୁତ ଆରାମସେ ସେ ବସିକି ଘର ଭିତରେ ନିଜ ଲୋକ ପରିକା ବସିକି ସେ ସବୁ ନେଇକି ଯାଇଛି। ସେ ଯେଉଁଠି ଯାହା ଅଛି ସବୁ, ମାନେ ଏମିତିକି ଛୋଟ କିଛି ଜିନିଷ ବି ଛାଡ଼ିନି, ଟିକି ନିକିକିରି ସେ ସବୁ ଘର ଖୋଜିଛି ଆଉ ସବୁ ଜିନିଷ ମୋ ଘର ଲୁଟପାଟ କରି ନେଇଯାଇଛି।
ତେବେ ପ୍ରଣବ କୁମାର ପଣ୍ଡାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଦେଖିବାକୁ ରହିଲା, ଚୋରି କରିଥିବା ଅଭିଯୁକ୍ତମାନେ କେବେ ଧରା ପଡୁଛନ୍ତି ଆଉ ପ୍ରଣବ କୁମାର ପଣ୍ଡାଙ୍କର ଚୋରି ହେଇଥିବା ସବୁ ଜିନିଷ ସାମଗ୍ରୀ ସେ କେବେ ଫେରି ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।